ବର୍ଷକୁ ଦରମା 2 କୋଟି, କାମ ପରିଚାରିକା। ଏକଥା ଶୁଣିବା ମାତ୍ରେ ଆପଣ ଭାବୁଥିବେ ଯେ ଏହି କାମକୁ ଏତେ ଦରମା କାହିଁକି ଓ କିଏ ବା ଏତେ ଟଙ୍କାର ଦରମାକୁ ମନା କରିବ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2 କୋଟିର ଦରମା ଥିଲେ ସତ୍ତ୍ୱେ ଏହି କାମ ପାଇଁ କେହି ମନ ବଳାଉନାହାନ୍ତି। ଆପଣଙ୍କ ମନରେ ଏବେ ଦୁଇଟି ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରଥମ, ପରିଚାରିକା ବା ଚାକରାଣୀଙ୍କ ପାଇଁ ଏତେ ଟଙ୍କା ଦରମା କାହିଁକି? ଏବଂ ଦ୍ୱିତୀୟରେ, 2 କୋଟିର ଦରମା ଥିବା ଚାକିରି କରିବାକୁ କାହିଁକି ବା ଲୋକ ଅମଙ୍ଗ ହେଉଛନ୍ତି? ତେବେ ଆସନ୍ତୁ ଜାଣିବା ଆମର ଏହି ଷ୍ଟୋରିରେ। ଜଣେ ମହିଳା ଏବେ ନିଆରା ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି, ଯେଉଁଥିରେ ତାଙ୍କ ଘରେ ପରିଚାରିକା ଭାବରେ ରହିଲେ 2 କୋଟି ଟଙ୍କା ମିଳିବ। ଅବଶ୍ୟ ଏନେଇ ସମ୍ପୃକ୍ତ ମହିଳା କିଛି ଏଭଳି ସର୍ତ୍ତ ରଖିଛନ୍ତି, ଯାହାକୁ କରିବା ପୂର୍ବରୁ ଜଣେ 100 ଥର ଚିନ୍ତା କରିବାକୁ ବାଧ୍ୟ ହେବ। ଚୀନର ସାଙ୍ଘାଇ ସହରରେ ଜଣେ ମହିଳା ବ୍ୟକ୍ତିଗତ ପରିଚାରିକା ଖୋଜୁଛନ୍ତି, ଯିଏକି 24 ଘଣ୍ଟା ତାଙ୍କର ସବୁ ଛୋଟମୋଟ କଥା ବୁଝିବ। ସେଥିପାଇଁ ସେ ଏଭଳି ପ୍ରକାର ନିଯୁକ୍ତି ଆରମ୍ଭ କରିଛନ୍ତି। ଆଉ ଏହି କାମ ପାଇଁ ସେ ମାସକୁ ପାଖାପାଖି 16 ଲକ୍ଷରୁ ଅଧିକ ଟଙ୍କା ଦେବେ। ଏନେଇ ସେ ବିଜ୍ଞାପନ ମଧ୍ୟ ପ୍ରକାଶ କରିଛନ୍ତି। ଏଥିରେ ବ୍ୟକ୍ତିଗତ ପରିଚାରିକାଙ୍କୁ 1.96 କୋଟି ଅର୍ଥାତ୍ 2 କୋଟି ପାଖାପାଖି ବର୍ଷକୁ ଦରମା ଦିଆଯିବା କଥା ଉଲ୍ଲେଖ ରହିଛି। ସେହିପରି ନିଯୁକ୍ତି ଲାଗି ଅନେକ ସର୍ତ୍ତାବଳୀ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ଆଉ ଯେଉଁ ସର୍ତ୍ତାବଳୀ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଜଣେ ପରିଚାରିକାଙ୍କ ପାଇଁ ବା ଚାକରାଣୀଙ୍କ ପାଇଁ ଏତେ ସର୍ତ୍ତ କାହିଁକି ରହିଛି। ଆବେଦନକାରୀଙ୍କ ଉଚ୍ଚତା 165 ସେଣ୍ଟିମିଟର ହୋଇଥିବା ବେଳେ ଓଜନ 55 କିଲୋଗ୍ରାମରୁ କମ୍ ହୋଇଥିବା ଆବଶ୍ୟକ। ଦ୍ୱାଦଶ ନଚେତ୍ ତାଠାରୁ ଅଧିକ ପାଠ ପଢ଼ିଥିବା ଦରକାର। ସେହିପରି ସଫାସୁତୁରା ଓ ସୁନ୍ଦର ଦିଶୁଥିବା ବେଳେ ତାଙ୍କୁ ନାଚ ଗୀତ ମଧ୍ୟ ଆସୁଥିବା ଜରୁରୀ। ହାଉସ୍ କିପିଂ ସେବାରୁ ଦିଆଯାଇଥିବା ଏହି ବିଜ୍ଞାପନ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠୁ ବଡ଼ କଥା ଯେ ଏହି ପଦବୀ ପାଇଁ ଆବେଦନକାରୀ ଆତ୍ମସ୍ୱାଭିମାନକୁ ଗୁରୁତ୍ୱ ଦେଉନଥିବେ, କାରଣ ମାଲିକାଣୀଙ୍କ ପାଦରୁ ଜୋତା ବାହାର କରିବା ଓ ପିନ୍ଧାଇବା ଭଳି କାମ ବି କରିବାକୁ ହେବ। ଯେତେବେଳେ ଜୁସ୍ କିମ୍ବା ଫଳ ମାଗିବେ, ଦେବାକୁ ପଡ଼ିବ। ଏହା ବାଦ ସେ ଆସିବା ପୂର୍ବରୁ ଗେଟ୍ ପାଖରେ ଅପେକ୍ଷା କରିବେ। ଏପରିକି ତାଙ୍କର ଗୋଟିଏ ଇଶାରାରେ ତାଙ୍କୁ ଡ୍ରେସ୍ ମଧ୍ୟ ବଦଳାଇବାକୁ ହେବ। ଏହି ତମାମ ସର୍ତ୍ତ ସହିତ ଅନେକଙ୍କ ସ୍ୱାଭିମାନକୁ ବାଧା ପହଞ୍ଚାଉଥିବାରୁ ଉକ୍ତ ଚାକିରି ପାଇଁ କେହି ଆଗ୍ରହ ପ୍ରକାଶ କରୁନଥିବା ଦେଖିବାକୁ ମିଳୁଛି। ତେବେ ଯେଉଁ ମହିଳା ଏହି ବିଜ୍ଞାପନ ଦେଇଛନ୍ତି, ତାଙ୍କ ପାଖରେ ପୂର୍ବରୁ ଦୁଇ ଜଣ ପରିଚାରିକା ଅଛନ୍ତି ଆଉ ସେମାନଙ୍କୁ ମଧ୍ୟ ଏହି ସମାନ ପାରିଶ୍ରମିକ ମିଳୁଛି। ତେବେ 2 କୋଟିର ପାରିଶ୍ରମିକକୁ ଏବେ ବି ଅନେକ ଲୋକ ନେବା ପାଇଁ ଚାହୁଁନାହାନ୍ତି, କାରଣ ଯେଉଁ ସବୁ ସର୍ତ୍ତ ଏହି ମହିଳା ଜଣକ ରଖିଛନ୍ତି, ସେ ସବୁ ସର୍ତ୍ତକୁ ମାନିବା ଆଉ ଏତେ ଟଙ୍କାର ଦରମା ନେଇ ଚାକିରି କରିବା ବା ପରିଚାରିକା ଭାବରେ କାମ କରିବା ପାଇଁ ଅନେକ ଲୋକ ଅମଙ୍ଗ ହେଉଥିବା ବି ଦେଖିବାକୁ ମିଳିଛି।